ପଦ୍ମପୁର ରାଜନୀତିକୁ ନେଇ ଆସୁଛି ଆହୁରି ବଡ଼ ଅପଡେଟ୍। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିବା ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଅଧାରେ ଅଟକିଛି ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏ ଘଟଣା ସେତେବେଳେ ଘଟୁଛି ଯେତେବେଳେ ବିଜେଡି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି। ଠିକ୍ ଏତିକି ବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି। ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଦ୍ମପୁର ରାଜନୀତିକୁ ନେଇ ବଡ଼ ଧରଣର ହଲଚଲର ଖବର ସାମ୍ନାକୁ ଆସିଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଥମେ ବିଜେପି ହିଁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ଉପରେ ଦଳ ଭରସା କରିଥିଲା। ଏବଂ ଯେତେବେଳେ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆଗକୁ ବଢ଼ୁଥିଲେ, ସେହି ସମୟରେ ହିଁ ବିଜେଡି ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଉ ଏତିକି ବେଳେ ଚାଷୀଙ୍କ ସମସ୍ୟାକୁ ଆଧାର କରି ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରୁନଥିବାର ସୂଚନା ହସ୍ତଗତ ହେଉଛି। ପ୍ରଦୀପ ପୁରୋହିତ କହିଛନ୍ତି ଯେ ଚାଷୀଙ୍କ ସମସ୍ୟା ରହିଛି, ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସମସ୍ୟାର ସମାଧାନ ନ ହେବା ଯାଏଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେନି। ତେବେ ପୁରା ଘଟଣା ରାଜନୀତିରେ ରୋଚକ ଚିତ୍ର ସୃଷ୍ଟି କରୁଛି, କାହିଁକିନା ବିଜେଡି ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରିଛି। ହେଲେ ରୋଚକ କଥା ହେଉଛି, ବର୍ଷାରାଣୀ ବରିହା ହେଉଛନ୍ତି ବିଜେପି ନେତାଙ୍କ ବୋହୂ ଏବଂ ବିଜେଡିର ପ୍ରାର୍ଥୀ। ଏଭଳି ସ୍ଥିତିରେ ହଠାତ୍ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲରୁ ଦୂରରେ ରହିବା ନିହାତି ଭାବରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। ପ୍ରଦୀପ ପୁରୋହିତ ଅବଶ୍ୟ କହିଛନ୍ତି ଯେ ଯେହେତୁ ଚାଷୀ ଆନ୍ଦୋଳନ କରୁଛନ୍ତି, ଚାଷୀଙ୍କ ସମସ୍ୟା ରହିଛି, ସେଥିପାଇଁ ସେ ଆଜି ନାମାଙ୍କନ ଦାଖଲ କରିନାହାନ୍ତି। ହେଲେ ଏହା ସହିତ ଅନେକ ପ୍ରଶ୍ନ ବି ଛିଡ଼ା ହେବା ସ୍ୱାଭାବିକ ଯେ ବଦଳିଯିବେ କି ବିଜେପି ପ୍ରାର୍ଥୀ, ବଦଳିବ କି ବିଜେପିର ଷ୍ଟ୍ରାଟେଜି? କାହିଁକି ନା ବିରାଟ ପଟୁଆର ସହ ବିଜେପି ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମଧ୍ୟ ଆଜି ଯେଉଁଭଳି ଢଙ୍ଗରେ ଶୋଭାଯାତ୍ରା ବାହାରିଥିଲା, ସମୀର ମହାନ୍ତି ଯିଏ ରାଜ୍ୟ ବିଜେପି ସଭାପତି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ସୁରେଶ ପୂଜାରୀ, ଏ ସମସ୍ତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ, କିନ୍ତୁ ଅଧାରେ ଅଟକି ଯାଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଏବଂ ଏ ପ୍ରକ୍ରିୟା ସେତେବେଳେ ଅଟକିଛି ଯେତେବେଳେ ବିଜେଡି ପ୍ରାର୍ଥୀଙ୍କ ନାଁ ପଦ୍ମପୁର ଉପନିର୍ବାଚନ ପାଇଁ ସାମ୍ନାକୁ ଆସୁଛି। ଏଣୁ ବର୍ତ୍ତମାନ ସମୟରେ ରାଜନୀତିରେ ଗୋଟିଏ ବଡ଼ ଧରଣର ଅଙ୍କକଷା ଚାଲିଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି। କିଏ ବିଜେପି ଏବଂ ବିଜେଡି ଉଭୟଙ୍କ ଭିତରେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଲଢ଼େଇର କଥା ଆସୁଥିଲା, ତାରି ଭିତରେ ବଡ଼ କଥା ହେଉଛି ଯେ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲରୁ ବର୍ତ୍ତମାନ ସମୟରେ ନିବୃତ୍ତ ରହୁଛନ୍ତି। ଚାଷୀଙ୍କ ଆନ୍ଦୋଳନ ସମସ୍ୟା ପାଇଁ ସେ ବର୍ତ୍ତମାନ ନାମାଙ୍କନ ଦାଖଲ କରିନଥିବା କହୁଛନ୍ତି। କିନ୍ତୁ ଆଉ ଗୋଟିଏ ଦୃଶ୍ୟକୁ ମଧ୍ୟ ଅଣଦେଖା କରାନଯାଇପାରେ, ଯେତେବେଳେ ବିରାଟ ପଟୁଆରରେ ରାଜ୍ୟ ବିଜେପି ସଭାପତି, କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଙ୍କ ସହ ଉପସ୍ଥିତିରେ ଶୋଭାଯାତ୍ରା କରି ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରଦୀପ ପୁରୋହିତ ବାହାରିଥିଲେ, ହଠାତ୍ ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି। ଇଏ ରାଜନୀତିର ରୋଚକ ଚିତ୍ର ବୋଲି କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ସମୟରେ ପ୍ରାର୍ଥୀ ବଦଳିବେ କି ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗ ଓ ସମସ୍ୟା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି ପ୍ରଦୀପ ପୁରୋହିତ, ନା ରାଜନୀତିରେ ଆଉ କୌଣସି ଗୋଟି ଚାଳନାର ଇଏ ଇସାରା?